ମୁଣ୍ଡିଆ ମାରିକି ଯିବ। ରହ, ମା ଆସନ୍ତୁ। ହୁଁ। ଆଉ ଦିଅଙ୍କଠି।
ଦିଅକୁ ମୁଣ୍ଡିଆ ମାରୁନ, ଦିଅକୁ। ଆମ ଘରେ ଯୋଉ ଦିଅଁ ଅଛନ୍ତି, ଯା ମୁଣ୍ଡିଆ ମାରିକି ଆ। ତାର ଗୋଟେ ଅଭ୍ୟାସ କଲେ ହବ ନା, ଯା।
ଅଙ୍କନ ବାଡ଼ି ଯିବ ସାମାନ୍ୟ। ନେ ବ୍ୟାଗ ଧ। ହଁ, ତାପରେ? ହଁ, ତାପରେ ବାଏ ବାଏ, ବାଏ ବାଏ। ଏମିତିକା ଏମିତିକା କେମିତିଆ କର। ଟାଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ମୋ ପୁଅ ପଳେଇଲା ଅଙ୍ଗନବାଡ଼ି। ଏ ସକରଓଳି ଯିବ ଅଙ୍ଗନବାଡ଼ି, ଉପରଓଳି ଟ୍ୟୁସନ୍। ଆଜି କ'ଣ ଗୋଟେ ମନ ହେଲା ତ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଗଲା। କହିଲା କି ମାମା, ଆଜି ସମସ୍ତଙ୍କୁ ମୁଁ ମୁଣ୍ଡିଆ ମାରିକି ଯିବି। ଆଉ ମୋର ଭାତ ବସିଛି, ତ ଯାଉଛି କ'ଣ ତରକାରୀ କରିବା। ଆଉ ମାନେ ପଣସ ପକେଇକି ଡାଲମା ହେବ, ଆଉ କ'ଣ ପିତା ଶାଗ ପିଠଉ ହେବ।
ଖାଇବା ପିଇବା ସବୁ ସରିଗଲା। ପୁଅ ଯାଇଛି ଗାଧେଇ, ଗାଧେଇକି ଆସିଲେ ଶୋଇପଡ଼ିବୁ। ଆଜି ନା ହାତଟା ଟିକେ ଫଟକା ହେଇଯାଇଛି ତରକାରୀ କଲାବେଳେ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମାନେ ଭିଡ଼ିଓରେ କିଛି ଭୁଲ ରହୁଛି କି ଭିଡ଼ିଓ ଭଲ ଲାଗୁନି, ଭିଡ଼ିଓ ଯଦି ଭଲ ଲାଗୁଛି ତ ସେୟାର କରନ୍ତୁ। ତ ଶୋଇବା, ତାପରେ ଯାଇକି ଉଠିଲେ କଥାବାର୍ତ୍ତା ଦେଖିବା କ'ଣ ଅଛି। ଆଜି ଭାଇ ଆଣିଛନ୍ତି ଚୁନା ମାଛ, କେଉଁଠୁ ପୋଖରୀରୁ କି ନଈରୁ ଧରିକି ଦ୍ୱିପହର ସାରା ଧରିକି ଆଣିଛନ୍ତି। ଏଠି ରାନ୍ଧୁଛି। ଆଣିଛନ୍ତି ବହୁତ କଷ୍ଟରେ ହେଲେ, କିନ୍ତୁ ସେ ଖାଇବେନି। ତାଙ୍କ ପାଇଁ ଏଇ ମାଛଟା।